ରୁମ୍ ନମ୍ବର 502 କବାଟ ଦର ଆଉଜା ହୋଇଛି, ଆଉ ସେ ଦର ଆଉଜା ରୁମ୍ ଭିତରେ ପଡ଼ିଛି ଜଣେ ଭେଣ୍ଡିଆ ଯୁବକଙ୍କ ଶବ, ଯାହାକୁ ନେଇ ଏବେ ଉଠୁଛି ପଡୁଛି ପୁରା ହୋଟେଲ। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ହଠାତ୍ ପୁଅର ଶବକୁ ଦେଖି କେହି ବି ବିଶ୍ୱାସ କରିପାରୁନାହାନ୍ତି। ଆଖି ଆଗରେ ପୁଅର ଶବ ପଡ଼ି ରହିଥିବା ବେଳେ କାନ୍ଦି କାନ୍ଦି ସ୍ତ୍ରୀ କହୁଛି, ମୋ ସ୍ୱାମୀକୁ ଫସାଇ ଦେଲେ। ହଁ ବନ୍ଧୁ, ଏଭଳି ଏକ ଘଟଣା ବାଲେଶ୍ୱର ଭାସ୍କରଗଞ୍ଜ ଅଞ୍ଚଳରୁ ସାମ୍ନାକୁ ଆସିଛି। ହୋଟେଲ ଭିତରେ ଜଣେ ପୁରୁଷଙ୍କୁ କେହି ହତ୍ୟା କରି ଫେରାର ହୋଇଯାଇଥିବା ସୂଚନା ମିଳିଛି। ହୋଟେଲ ରୁମ୍ରେ ପଡ଼ି ରହିଥିଲା ମୃତଦେହ।
ଆମେ ଯେତେବେଳେ କାଲି ସକାଳଠୁ ରାତି ଯାଏଁ ଟୋଟାଲ ଫୋନ୍ ଲାଗିଲା, not reachable, switch off କହିଲା, ସେତେବେଳେ ଆମେ ସେ ପିଲାଟା ଉପରେ ଡାଉଟ୍ ହେଲା। ଆମେ କହିଲେ କି ଯେତେବେଳେ ସକାଳେ ବି ଫୋନ୍ ମାରିଥିଲେ ତାକୁ, ସେ କହୁଛି ମୁଁ ବସ୍ରେ ଅଛି। ଆରେ ତୁମେ ବସ୍ରେ ଅଛ, ତୁମେ ତ ବାଇକ୍ରେ ଯାଇଥିଲ। ସେତେବେଳେ ଆମେ ଜାଣିସାରିଲେଣି ସେମାନେ ବାଇକ୍ରେ ଯାଇଛନ୍ତି। ତ ତାଙ୍କ ସାନ ଭାଇକି କହିଥିଲେ ସେତେବେଳେ, ତୁମେ ତ ବାଇକ୍ରେ ଯାଇଥିଲ, ବସ୍ରେ କ'ଣ ପଳେଇ ଆସୁଛ? ମୋ ଭାଇ ନା ସେ କହିଲେ କି ଆଉ ସେ ରହିଗଲା, ତାର ଗୋଟେ କିଏ ସାଙ୍ଗ ଭେଟ ହେଇଗଲା, ସେ କହିଲା ତୁ ପଳା ବସ୍ରେ, ମୁଁ ରହିବି, ପଛରେ ଯିବି, ଏମିତି କହିଲା। ଆମକୁ ବିଚାରେ କହିଲୁ, ସେ ପିଲାଟାକୁ ଫୋନ୍ ମାରିକି ଧମକେଇଲୁ କି କ'ଣ ହେଇଛି ସତରେ କହ, ତୁ ଏମିତି ମିଛ ସତ କହୁଛୁ। ସାଙ୍ଗେ ସାଙ୍ଗେ କହୁଛି ବସ୍ରେ ମୁଁ ଆମେ ଏ ଯେଉଁ ପଳେଇ ଆସିଲି, ମୁଁ କେତେବେଳେ କହୁଛି ଆଉ ସେମାନେ ରୁମ୍ରେ ରହିଲେ ଆଉ ମୁଁ ପଳେଇ ଆସିଲି, ଏମିତି କହୁଛି। ତ ଥାନାକୁ ପୁରା ଗଲେ, ସେତେବେଳେ କହିଲେ ନାଇଁ ତୁମେ କେହି କାନ୍ଦିବନି କି ଇଏ କରିବନି, ଆଉ ଏମାନେ ତାକୁ ନେଇକି ତଣ୍ଟି ଚିପିକି ମାରିଦେଇଛନ୍ତି।
ହୋଟେଲର ତୃତୀୟ ମହଲା ରୁମ୍ ନମ୍ବର 502ରେ ଏଭଳି ଅଘଟଣ ଘଟିଛି। ସନ୍ଧ୍ୟା ସମୟରେ ଦୁଇ ପୁରୁଷ ଓ ଜଣେ ମହିଳା ହୋଟେଲରେ ଆସି ରୁମ୍ ନେଇଥିଲେ। ପରୀକ୍ଷା ଦେବାକୁ ଆସିଥିବା କହି 502 ନମ୍ବର ରୁମ୍କୁ ବୁକ୍ କରିଥିଲେ। ମାତ୍ର ଗତକାଲି ଅପରାହ୍ନ 3ଟା ସମୟରେ 502 ରୁମ୍ର କବାଟ ଅଧା ଖୋଲା ହୋଇଥିଲା, ଯାହାକୁ ଦେଖି ହୋଟେଲ କର୍ମଚାରୀଙ୍କର ସନ୍ଦେହ ହୋଇଥିଲା। ସେ କବାଟ ଖୋଲି ଦେଖିଲା ବେଳକୁ ଜଣେ ପୁରୁଷଙ୍କ ମୃତଦେହ ପଡ଼ି ରହିଛି। ଅନ୍ୟ ଜଣେ ପୁରୁଷ ଆଉ ମହିଳା ହୋଟେଲରୁ ଫେରାର ଥିବା ଜଣାପଡ଼ିଛି, ଯାହାକୁ ନେଇ ତୁରନ୍ତ ପୋଲିସକୁ ଖବର ଦେବାରୁ ପୋଲିସ ଆସି ରୁମ୍ କବାଟ ଲକ୍ କରି ହୋଟେଲର ଏଣ୍ଟ୍ରି ରେକର୍ଡ ଖାତା ନେଇଛି। ତେବେ ମୃତଦେହକୁ ଜବତ କରାଯାଇଥିବା ବେଳେ ମୃତକ ଜଣଙ୍କ ବେତନଟୀ ଅଞ୍ଚଳର ବୋଲି ଜଣାପଡ଼ିଛି। ତାଙ୍କ ବାଇକ୍ ହୋଟେଲ ପାର୍କିଂରେ ଥିବାବେଳେ ମୃତକଙ୍କ ସହ ଆସିଥିବା ପୁରୁଷ ମହିଳା ଫେରାର ହୋଇଥିବା ଜଣାପଡ଼ିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଜଣେ ମହିଳାଙ୍କ ସହିତ ଦୁଇ ଜଣ ପୁରୁଷ ହୋଟେଲ ରୁମକୁ ଆସିଥିଲେ କାହିଁକି? ଏଥିସହିତ ସେମାନଙ୍କ ମଧ୍ୟରେ ଏମିତି କଣ ଘଟିଲା ଯେ ଜଣେ ଯୁବକଙ୍କୁ ହତ୍ୟା କରି ଅନ୍ୟ ପୁରୁଷ ଓ ମହିଳା ଫେରାର ହୋଇଯାଇଛନ୍ତି? ଏସବୁକୁ ନେଇ ଅନେକ ସନ୍ଦେହ ସୃଷ୍ଟି ହେଉଥିବା ବେଳେ ଘଟଣାସ୍ଥଳରେ ସହଦେବଖୁଣ୍ଟା ପୋଲିସ ପହଞ୍ଚି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସେପଟେ ରୁମ୍ରେ ସାଙ୍ଗରେ ଥିବା ଅନ୍ୟ ଜଣେ ଯୁବକ ଆଉ ଯୁବତୀଙ୍କୁ ଏଯାଏ ଖୋଜି ପାଇନି ପୋଲିସ। ବାଲେଶ୍ୱରରୁ ସଂଯୁକ୍ତା ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।